ଆଉପାଦେ ଆଗକୁ ବଢିଲା ଇସ୍ରୋ। ଚତୁର୍ଥ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ପଞ୍ଚମ କକ୍ଷପଥରେ ଆଦିତ୍ୟ L1। ଚତୁର୍ଥ ଥର ପାଇଁ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ଇସ୍ରୋର ଟେଲିମେଟ୍ରିଂ ଟ୍ରାକିଂ କମାଣ୍ଡ ନେଟୱାର୍କ ଜରିଆରେ ପୃଥିବୀ ଅନୁବନ୍ଧିତ କକ୍ଷରେ ସମ୍ପ୍ରସାରଣ କରାଯାଇଛି। ଲାଗ୍ରେଞ୍ଜ ପଏଣ୍ଟ 1ରେ ପହଞ୍ଚିବାକୁ ଆଦିତ୍ୟ L1କୁ 125 ଦିନ ସମୟ ଲାଗିବ। ଚତୁର୍ଥ କକ୍ଷପଥ ପରିବର୍ତ୍ତନ ନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ମରିସ୍ ବେଙ୍ଗାଲୁରୁ ପ୍ଲୋଟ ବେରୁ ଆଦିତ୍ୟ L1କୁ ଟ୍ରାକିଂ କରାଯାଇଛି। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥାପିତ ହେବ ଆଦିତ୍ୟ L1। ଏଠାରୁ ସୂର୍ଯ୍ୟର ଦୂରତା 14 କୋଟି 85 କିଲୋମିଟର। ସେପ୍ଟେମ୍ବର 2 ତାରିଖରେ ଲଞ୍ଚ ହୋଇଥିଲା ଆଦିତ୍ୟ L1। ଇସ୍ରୋ ସେପ୍ଟେମ୍ବର 2ରେ ଆଦିତ୍ୟ L1କୁ ଲଞ୍ଚ କରିଥିଲା। ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ମିଶନକୁ PASALV XL rocket ସାହାଯ୍ୟରେ ଉତ୍କ୍ଷେପଣ କରାଯାଇଥିଲା। ଉତ୍କ୍ଷେପଣରେ 120 ଦିନରେ ଏହା L1ରେ ପହଞ୍ଚିବ, ଇସ୍ରୋ ସୂଚନା ଦେଇଥିଲା। ସେହି ସ୍ଥାନରେ ପହଞ୍ଚିବା ପରେ ଆଦିତ୍ୟ L1 ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇବା ଆରମ୍ଭ କରିବ। ପୂର୍ବାହ୍ନ 11ଟା 50ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ଆଦିତ୍ୟ L1 ଅଭିଯାନ ଆରମ୍ଭ କରିଥିଲା। ଆଦିତ୍ୟ L1 ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ 1% ଦୂରତା ଅତିକ୍ରମ କରି L1 ପଏଣ୍ଟରେ ପହଞ୍ଚିବ। L1 ହେଉଛି ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ଦୂରତାର 1%, ଅର୍ଥାତ୍ 15 ଲକ୍ଷ କିଲୋମିଟର। ତେବେ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଦୂରତା 15 କୋଟି କିଲୋମିଟର। ଆଦିତ୍ୟ L1 mission ହେଉଛି ଇସ୍ରୋର ପ୍ରଥମ ମହାକାଶ ମିଶନ, ଯାହା ସୂର୍ଯ୍ୟକୁ ନିରୀକ୍ଷଣ କରିବ। ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ ଏହି ସାଟେଲାଇଟ୍। ଆଦିତ୍ୟ L1ରେ ସାତଟି ପେଲୋଡ୍ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟସ୍ତର କରୋନାରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ବିଶେଷ କରି ସୌର ଝଡ଼ ଉପରେ ଗବେଷଣାକୁ ନେଇ ଆସିପାରେ ବଡ଼ ତଥ୍ୟ। ସୂର୍ଯ୍ୟରେ ଥିବା ଚୁମ୍ବକୀୟ ଶକ୍ତି ଉପରେ ମଧ୍ୟ ହେବ ଅଧ୍ୟୟନ। ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଆଦିତ୍ୟ L1। ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ଏହାର ନିର୍ମାଣରେ ପ୍ରମୁଖ ଭୂମିକା ନେଇଛି। Bureau report, news 8 Odia.